କଣ୍ଟେନର ଭିତରେ ରହିଥିଲା ଶହ ଶହ ଲିଟର ଚୋରା ଡିଜେଲ। ବିଳମ୍ବିତ ରାତିରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଚୋରା ଡିଜେଲ ରହିଥିବା କଣ୍ଟେନର ସମେତ ଦୁଇଟି ଟ୍ରକ୍। ବିଳମ୍ବିତ ରାତିରେ ଏହି ଚୋରା ତେଲ ଗଚ୍ଛିତ ରହିଥିବା କଣ୍ଟେନରରେ ନିଆଁ ଲାଗିବା ଫଳରେ କଣ୍ଟେନର ସମେତ ନିକଟରେ ଗ୍ୟାରେଜରେ କାମ ହେବାକୁ ଥିବା ଦୁଇଟି ଟ୍ରକ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି 2ଟାରୁ 2:30 ମଧ୍ୟରେ ଚୋରା ତେଲ ଭରା କଣ୍ଟେନରରେ କୌଣସି କାରଣବଶତଃ ନିଆଁ ଲାଗିବା ଫଳରେ କଣ୍ଟେନର ଓ ଦୁଇଟି ଟ୍ରକ୍ ରାସ୍ତା ପାର୍ଶ୍ୱରେ ଜଳୁଥିବା ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ପାରାଦୀପ ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ସହିତ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଏହି ଚୋରା ତେଲ ବେପାର କାରଣରୁ ଦୁଇ ଦୁଇଟି ଟ୍ରକ୍ ମାଲିକଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କଣ୍ଟେନରରେ ଥିବା ପ୍ଲାଷ୍ଟିକ୍ ଜାର୍ ଓ ସିନ୍ଥେଟିକ୍ ପାଣି ଟାଙ୍କିରେ ତେଲ ରଖାଯାଇଥିଲା ଓ ନିଆଁ ଲାଗିବାରୁ ତାହା ସମ୍ପୂର୍ଣ୍ଣ ଜଳିଯାଇଛି।
ମୋ ନାଁ ସରୋଜ କୁମାର ମହାପାତ୍ର। ମୁଁ ଜଣେ ଟ୍ରକ୍ ମାଲିକ। କାଲି ରାତିରେ ଖବର ପାଇଲୁ ଯେ 3ଟା ରାତିରେ, ପାଖାପାଖି 3ଟା ରାତିରେ ଖବର ପାଇଲୁ, ଆମ ଜଣେ ମାଲିକ ଶିବତ୍ସ କୁମାର ନାଥ ଏବଂ କ୍ଷୀରବାବୁଙ୍କର ଗାଡ଼ି ଦୁଇଟି ଜଳୁଛି। ଆମେ ଆସି ଯାହା ଦେଖିଲୁ, ଚାରୋଟି ଦମକଳ ନିୟୋଜିତ ହୋଇଛନ୍ତି ନିଆଁ ଲିଭେଇବାରେ। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଜଣାପଡ଼ୁଛି, ଏ ଯେଉଁ ସାମ୍ନାରେ ଯେଉଁ ପଛରେ ଯେଉଁ ମୋର କଣ୍ଟେନର ଅଛି, ସେ କଣ୍ଟେନରରେ ଡିଜେଲ ଚୋରା ବେପାର ହୁଏ। ଏଠି ହଜାର ହଜାର ଲିଟର ସଂଖ୍ୟାରେ ଡିଜେଲ କଟାଯାଏ ଟାଙ୍କିମାନଙ୍କରୁ, ଟ୍ୟାଙ୍କରମାନଙ୍କରୁ। ମୁଁ ଯାହା ଭାବୁଛି, ସେଇ ଡିଜେଲ କେମିତି କ'ଣ ନିଆଁ ଲାଗିକିରି ଯାହାକି ଗାଡ଼ି ଉପରେ ଇଏ ପଡ଼ିଛି। ଗାଡ଼ିଟି ଦୁଇଟି ଯାକ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଏ ଗାଡ଼ିକି ବି ଆଉ ରିକଭରି କରିହେବନି। ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁକରି ସାଙ୍ଗେ ସାଙ୍ଗେ ମୋର ମାଲିକ ଭାଇ ଇନ୍ସୁରାନ୍ସ ବାଲାଙ୍କୁ ଇନଫର୍ମ କରିଛନ୍ତି। ଆଉ ପୋଲିସ ପ୍ରଶାସନ ତ ଏଇଠି ଥିଲେ, ଦେଖିଛନ୍ତି। ଚାରୋଟି ଫାୟାର ଗାଡ଼ି ନିୟୋଜିତ ହୋଇଥିଲେ ନିଆଁ ଲିଭେଇବାରେ। ତେଣୁକରି ମୁଁ ଭାବୁଛି ମୁଖ୍ୟ କାରଣ ଏ ଡିଜେଲ ପାଇଁ ହେଇଛି ବୋଲି ଯାହା ଅନୁମାନ କରୁଛି, ଏ ଡିଜେଲ ପାଇଁ ହେଇଛି। କୌଣସି ଆଜ୍ଞା, ଏଠି ତ ଆମେ ଦେଖିବାରେ ବାରମ୍ବାର ଟ୍ୟାଙ୍କର ଆସିକି ଲାଗେ, ସେଇ ଟ୍ୟାଙ୍କରରୁ ଡିଜେଲ ଅନଲୋଡ଼ ହୁଏ। କିଏ ଆଜ୍ଞା ଇଏ ଡିଜେଲ ଚୋରିର ଭିତରେ ସମ୍ପୃକ୍ତ ଅଛନ୍ତି, ମୁଁ ଆଜ୍ଞା ସେଇ କଥା କହିପାରିବୁନୁ। କିନ୍ତୁ ଏଠି ଡିଜେଲ କାରବାର ହୁଏ, ଚୋରା ଡିଜେଲ ଏଠି କାରବାର ହୁଏ।
ମୋ ନାଁ ଶିବତ୍ସ କୁମାର ନାଥ। ଆଜ୍ଞା, ମୋ ଗାଡ଼ି ଏଠି ଗ୍ୟାରେଜରେ ପୁରେଇଥିଲି ଗାଡ଼ି କାମ କରିବାକୁ। ଗାଡ଼ି ଗ୍ୟାରେଜରେ ଥୁଆ ହେଇଥିଲା। ରାତିରେ ନିଆଁ କେମିତି କ'ଣ ଲାଗିଛି କି ମୁଁ ବି ଜାଣିନି। ମୋତେ ରାତିରେ ଫୋନ୍ ଆଇଲା ଯେ ଗାଡ଼ିରେ ନିଆଁ ଲାଗିଯାଇଛି। ମୁଁ ଆସି ଦେଖିଲା ବେଳକୁ ଆଉ କିଛି ନାହିଁ, ପୁରା ଜଳୁଛି, ମାନେ ବହୁତ ଜୋର ଜଳୁଛି। ଫାୟାର ବାଲା ଆସିକି ଲିଭଉଛନ୍ତି। ମୋତେ ଆଜ୍ଞା ରାତି 3ଟା ବେଳେ ମୋତେ ଫୋନ୍ ଆସିଥିଲା। ହଁ, ଏଇଟା ବଡ଼ି କାମ କରିବାକୁ ସାଇଡ଼୍ରେ ଥୁଆ ହେଇଥିଲା। ବଡ଼ି କାମ କରିକି ଥୁଆ ହେଇଥିଲା ଗାଡ଼ି। ଆଉ ଗାଡ଼ିକି ଆଜ୍ଞା କେମିତି ନା କେମିତି ମୁଁ ଜାଣିନି କି। ହଁ, ପାଖରେ ଏଇଠି ଆଜ୍ଞା ତ ନିଆଁ ଲାଗିଛି, କେମିତି କ'ଣ ମୁଁ ଆଉ ଜାଣିନି। ଆଉ ପାଖରେ ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଥୁଆ ହେଇଛି, ମୋ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଥୁଆ ହେଇଛି। ସେ ଦୁଇଟା ଗାଡ଼ି ଆଜ୍ଞା ଜଳିଯାଇଛି। ଦୁଇଟା ଗାଡ଼ି ଆଉ ଏଠି ଗୋଟେ କଣ୍ଟେନର ଥୁଆ ହେଇଥିଲା, ସେ କଣ୍ଟେନରଟା ଜଳିଛି। ସେ କଣ୍ଟେନର ଭିତରେ ମୁଁ ଶୁଣୁଛି ଯେ ଡିଜେଲ ଥିଲା ବୋଲି। କ'ଣ ହେଇଛି ଆଜ୍ଞା ମୁଁ ଆଉ ଜାଣିନି। ତଦନ୍ତ ବୋଧେ ମୁଁ ଭାବୁଛି ସେଇଆ ବୋଧେ ହେଇଥିବ। ଦମକଳ ଚାରି ପାଞ୍ଚଟା ଦମକଳ ଆସିଥିଲେ, ପୋଲିସ ପ୍ରଶାସନ ସମସ୍ତେ ବି ଥିଲେ, CSA ବାଲା ବି ଆସିଥିଲେ। ସମସ୍ତେ ଆସିକି ଲାଗିକି ତାକୁ ଲିଭେଇଲେ, ଭଲ ମନ୍ଦ କଲେ। କିନ୍ତୁ ଆଉ ଗାଡ଼ିର କିଛି ନାହିଁ ଆଜ୍ଞା, ସେ ଗାଡ଼ି ଆଉ ହେବନି। କିଛି ନାହିଁ, ଯାହା ଇନ୍ସୁରାନ୍ସ ବାଲା ଯାହା ଦେବେ, ତା ଭିତରେ ଆଉ କିଛି ନାହିଁ। ଆଉ ନା, ରିପୋର୍ଟ କରିନି। ପୋଲିସ ବାଲା ଆସିକି ଦେଖି ଯାଇଛନ୍ତି। ସକାଳ ରାତିରେ ତ ହେଇଛି, ମୁଁ ଯାଇନି ଏପର୍ଯ୍ୟନ୍ତ, ଯିବି ଆଉ।
ପାରାଦୀପରୁ ପ୍ରସନ୍ନ ପରିଡ଼ାଙ୍କ ରିପୋର୍ଟ।